ସାଙ୍ଗମାନେ, ମୁଁ ଆସିଯାଇଛି ମୋର ଆଉ ଗୋଟେ ନୂଆ ଫୁଲ୍ ବ୍ଲଗ୍ରେ। ଫୁଲ୍ ବ୍ଲଗ୍ଟେ ମୁଁ ବହୁତ ଦିନ ହେଲାଣି କରିପାରୁନଥିଲି, ଆଜି ଗୋଟେ ଭାବିଲି କରିଦେବି ବୋଲି, ତ ଆଜି ମୁଁ କରୁଛି। ଆଜି ଆମର ରାମନବମୀର ଲାଷ୍ଟ ଦିନ। ଆମେ ସମସ୍ତେ ମିଶିକି, ଏଇଠି ଦିଦି ଧରିଛି ପନିର ସେ ବ୍ୟାଗ୍ରେ, ଆଉ ଆମେ ସମସ୍ତେ ମିଶିକି ଚାଲିଛୁ ଗାଧେଇ ପାଧେଇ ଠାକୁରଙ୍କ ପାଖକୁ। ପରିବା କଟା ହେବ, ଆଉ ବି ସବୁ ଯାହା ଅଛି, ସୂର୍ଯ୍ୟ ପୂଜା, ଗୋରୁ ପୂଜା, ଏଇସବୁ ବି ହେବ। ହେଇନି କିଛି ଏପର୍ଯ୍ୟନ୍ତ। ଆମେ ଗଲେ ମୁଁ ସବୁ ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେଖେଇବି। ଚାଲନ୍ତୁ ଯିବା। କଟିଆ ପିଲା, ସେଇଥିପାଇଁ ଏଇପଟର ଗଡ଼ିକି ପଳଉଛୁ।
ମାଲୁ ପଡ଼ିବୁ ଧନ, ଧୀରେ ଧୀରେ ଚାଲ ଚାଲ।
ଚାଲ, ଧୀରେ ଦେଖିକି ଚାଲ। ଏଇଠି ଆମର ପୂଜା ଚାଲିଛି, ଚାଲ। ମୋର ସର୍ଟସରେ ଆପଣମାନେ ଦେଖିଥିବେ, ଏଇଟା ରାତିର ଭିଡ଼ିଓଟା, ବଟ୍ ଏଇଟା ଦିନର ବଢ଼ିଆ ସୁନ୍ଦର ଦେଖାଯାଉଛି। ରାତିରେ ବି ଆହୁରି ବଢ଼ିଆ ଦେଖାଯାଏ। ସେଠି ଗୋରୁ ପୂଜା ହେବା ପାଇଁ ଗୋରୁମାନଙ୍କୁ ସବୁ ବନ୍ଧା ଯାଉଛି ଆଣିକି। ମନ୍ଦିର ଅଧା ହେଇଛି। କାଲି ସନ୍ଧ୍ୟାବେଳେ ଏଇଠି ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ସଙ୍ଗୀତ ପ୍ରୋଗ୍ରାମ୍। ସେଇଟା ହେଲା ସେ ମଞ୍ଚଟା। ସେଇଟା ସବୁ ଆଜି ଅରେଞ୍ଜ ଅରେଞ୍ଜ ପିନ୍ଧିକି ସବୁ ପୁରା ରାମନବମୀ ପୁରା ମସ୍ତ ଭାବରେ ପାଳନ କରିଛନ୍ତି। ଏଇଠି ଆମର ମନ୍ଦିର।
Hello hello.
ଏଇଠି ଆମର ସୂର୍ଯ୍ୟ ପୂଜା ପାଇଁ ଚାଲିଛି ପ୍ରିପାରେସନ୍।
ହାଇ ବ୍ଲଗର ଦିଦି।
ହାଇ। ଏଇଠି ଆମର ପାଲ ବିଛା ହଉଛି, ସବୁ ଦର୍ଶକ ମାନେ ବସିକି ପୂଜା ଦେଖିବେ ବୋଲି। ଆଉ ସେଠି ପରିବା ପତ୍ର ବି ଆସିଯାଇଛି, କଟାକଟି ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ରୋଷେଇ ଆମର ସେଇଠି ହବ। ଆଉ ସେଇଠି ପୋଖରୀରେ ସବୁ କାମ ଧୁଆ ଧୋଇ, ଆଉ ଯାହା ସବୁ ପାଣି ପାଖରେ ପୋଖରୀ, ବହୁତ ସୁବିଧା ହେଉଛି ବି। ଧୀରେ ଧୀରେ ଜନସଂଖ୍ୟା ବଢ଼ିବାରେ ଲାଗିଛନ୍ତି। ସୂର୍ଯ୍ୟଙ୍କୁ ପୂଜା ଚାଲିଛି ଏବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆହେଉଛି।
କେତେ ଥର ଇଏ କରାଯାଏ?
ଏବେ ଆମର ଚାଲିଛି ସୂର୍ଯ୍ୟ ପୂଜା ହେଉଛି, ତ ଏଇଠି ସେମାନେ ଘେରା ନେଉଛନ୍ତି। ତ ସାଙ୍ଗମାନେ, ଆମର ଏଠି ଗାଈ ଯେଉଁ ଗୋରୁ ପୂଜା ହେବ, ତ ସେଇଥିପାଇଁ ଗାଈମାନଙ୍କୁ ଆଣିକି ବନ୍ଧା ଯାଇଛି।
ସବୁ ଏଇଠି ପୁରା ସବୁ ଧାଡ଼ିରେ ପୁରା ସିରିଏଲରେ ବନ୍ଧା ଯାଇଛି ପୁରା ଏପଟରୁ ସେପଟେ ଯାଏ। ବହୁତ ସାରା ଗାଈମାନଙ୍କୁ ଏଠି ବନ୍ଧା ଯାଇଛି, ଗୋରୁ ପୂଜା ହେବ ଏବେ। ସେଠି ସୂର୍ଯ୍ୟ ପୂଜା ପ୍ରାୟ ସରି ଆସିଲାଣି, ସୂର୍ଯ୍ୟ ପୂଜା ହେଇସାରିଲାଣି। ତ ଏଇଠି ତାପରେ ଆସିକି ଗାଈ ପୂଜା ହେବ। ଏଇ ଗାଈ ଏମିତିକି ଆସିଛନ୍ତି, କହିଲେ ମୋତେ ଉଠେଇ ପାଇଁ। ହେଇଗଲା। ଗୋରୁ ପୂଜା ସେଇଠି ଷ୍ଟାର୍ଟ ହେଇଯାଇଛି ଏବେ।
ଜଣେ ଜଣେ କରି ଯିବ, ଏକାଥରେ ଯିବ ନା, ଏକା ଭିଡ଼ କଲେ ସେ 500 500।
ଚନ୍ଦନସ୍ୟ ମହତ ପୁଣ୍ୟ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତେ ସର୍ବଦା। ଚନ୍ଦନ।
ଦୁବ, ଅରୁଆ ଚାଉଳ ଆଉ ବିରି ଗାଈ ଖାଇବା ପାଇଁ। ଏ କଦଳୀ, ସେପଟର ଫଳ, ଏ ଛିଟ ଆଉ ଫୁଲହାର।
ଆଖି ତାର କଦଳୀ ଏଇଭଳିଆ ଲଗେଇ ଦଉଛି। ସିଏ ବାନ୍ଧିବେ ବା ସିଏ।
ମାଣିକ୍ୟ।
ସରି, ରାଗିଲ। ମୁଁ ପଚାରି ଫୋନ କରୁନ, ସିଏ କାଇଁ ଆସେ?
ଖାଦ୍ୟ ଖାଦ୍ୟ ରୁହ, ସିଏ ଆଜ୍ଞା ଦଉନ୍ତୁ, ଆଜ୍ଞା ମା ନେଇକି ଦିଅ, ଧର, ତମେ ଧର। ଓಂ ସମତ ସର୍ବବାଧା ବିନିର୍ମୁକ୍ତା ଧନଧାନ୍ୟ ସୁତାନି ଚ ମନୁଷ୍ୟ ମତ ପ୍ରଜା।
ଆଉ ମାନିବ ନା।
ସେଇଠି ଫାଷ୍ଟ ଗୋଟେ ଗାଈକୁ ପୂଜା ସରିଲା ପରେ ଏଇଠି ସବୁ ତାପରେ ଧୀରେ ଧୀରେ ସବୁ ଗାଈମାନଙ୍କୁ ପୂଜା ହେବ।
ଏପଟେ ପକେଇଦେଲେ ତ ବସ୍ତ୍ର ଇଏ ବାବୁଲାଇ, ବସ୍ତ୍ର ଯିଏ ଥିଲା ବସ୍ତ୍ର ନେଇକି ଆସ। ବସ୍ତ୍ର ଯିଏ ବସ୍ତ୍ର ଦେବ କରିବା। ସମସ୍ତେ ଦେବ, ସମିତ ଗୋଦାମ ଦକ୍ଷିଣା।
ଗାଈ ଖାଇବା ପାଇଁ ଆସିଯାଇଛି ପତ୍ରରେ ଏବେ ସବୁ ଗାଈକୁ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ପ୍ଲେଟ୍ରେ ଏମିତି ସବୁ ଖାଇବା ଆସିଯାଇଛି ଆଉ ଗାଈମାନଙ୍କୁ ଖାଇବା ପାଇଁ।
ପୂଜା ନହେଲେ ଆସି ପୂଜା କରିବେ।
ପୂଜା କରିସାରିଲା ପରେ ଖିଆ ହବ। ତ ଏଇଠି ଆସିଯାଇଛି ମୋ ହାତକୁ ଖାଇବା ଗାଈମାନଙ୍କ ପାଇଁ। ସମସ୍ତଙ୍କ ହାତକୁ ଗୋଟେ ଗୋଟେ ଏମିତି ଆସିଛି। ସମସ୍ତେ ଗାଈମାନଙ୍କୁ ଆଜି ଖାଇବା ଦେବେ, ପୁଣ୍ୟ କରିବେ। ତୋର କୁଆଡ଼େ ହେଲା?
ମୁଁ ଦେଇ ସାରିଲିଣି।
ପୂଜା ହେଇସାରିଲା ପରେ ତାପରେ ଏଇଟା ଖାଇବାକୁ ଦିଆଯିବ।
ଦିଅ ସାରା କଣ?
ଏ ପଡ଼ିଲା ନା। ସେ ବାଲ୍ଟିରେ ଅଳତା ପାଣି ପଡ଼ିଛି, ମାନେ ଗାଈମାନଙ୍କୁ ଅଳତା ଆଉ କଜଳ ଆଉ ଚନ୍ଦନ ସିନ୍ଦୁର ଟୋଟାଲ ସବୁଥିରେ ଏମିତି ଫାଷ୍ଟ ସଜ ହେବେ, ତାପରେ ଖାଇବାକୁ ଦିଆଯାଏ। ଏଇଠି ସବୁ ପିଲା ଲାଗି ଯାଇଛନ୍ତି ଗାଈମାନଙ୍କୁ ଖାଇବା ଦେବା ପାଇଁ। ଛୋଟ ଛୋଟ ପିଲା ବି ମାନେ ବି ସମସ୍ତେ ଅଛନ୍ତି।
କ୍ୟାମେରାମ୍ୟାନ ପ୍ରବଳ ଏଥର।
ଏଠି ଗାଈମାନଙ୍କ ପାଇଁ ଦକ୍ଷିଣା ଦିଆହେବ, ଗୋମାତାଙ୍କ ପାଇଁ। ଏଠି ଦକ୍ଷିଣା ଦିଆହେବା ପାଇଁ ଗାମୁଛା ବିଛା ହେଇଛି। ସମସ୍ତେ ଏଇଠି ଦକ୍ଷିଣା ଦେଇକି ଯିବେ ଘରକୁ।
ତାପରେ ଗାଈମାନଙ୍କୁ ଏଠି ତୋରାଣୀ ଦିଆଯିବ ବୋଲି ପ୍ରିପାରେସନ୍ ଚାଲିଛି। ଏଠି ସବୁ ଦାନା ଫାନା ସବୁ ଆସିଯାଇଛି। ଫାଷ୍ଟ ଗାଈମାନେ ସଜ ହେଲେ, ତାପରେ ଖାଇଲେ, ଏବେ ପିଇବେ। ପିଇବା ପାଇଁ ପ୍ରିପାରେସନ୍ ଚାଲିଛି। ନା ନା, ଏବେ ମୋର ପରିବା କଟାକଟି ଷ୍ଟାର୍ଟ ହେବ। ସେଇଠି ଦିଦି ଯାଇକି ପରିବାକୁ ସବୁ ସଜାଡ଼ୁଛି, କଟାକଟି ଷ୍ଟାର୍ଟ ହେବ।
ନରମ ମାଟି ଦେଇଦେ।
ପରିବା ବି ସବୁ ଆସିଯାଇଛି। ଆଜି ଲାଷ୍ଟ ତ ବହୁତ ସାରା ବି କଟାକଟି ହେବାର ଅଛି। ବର୍ତ୍ତମାନ ପଣା ସମସ୍ତଙ୍କୁ ଦଉଛନ୍ତି ଯେଉଁମାନେ ପରିବା କାଟୁଛନ୍ତି। ମୋ ଦିଦି ପିଇ ସାରିଲାଣି, ମୁଁ ପିଉଛି।
ଆଉ ତମ ହିରୋଇନ?
ମୋ ହାତ କଟି ଯାଇଛି। ବହୁତ ମାତ୍ରାରେ କଖାରୁ ଆସିଛି ତ ଯେତେ କଖାରୁ କାଟିଲେ ବି ସେତେ କମ୍ ହେଉଛି କାଟିବା। ଏଇ ଆହୁରି ଥୁଆ ହେଇଛି। ବହୁତ ସାରା କଖାରୁ କଟା ସରିଲାଣି। ୟା ପୂର୍ବରୁ ବି ୟାଠୁ ଅଧିକ କଟା ସରିଲାଣି।
ହିରୋଇନ ବା ସବୁ ଟୋକା ତା ପାଇଁ ପାଗଳ କହିଲା।
ଆମର ଏବେ ପରିବା କଟାକଟି ସରିଯାଇଛି ଆଉ ଆମେ ଘରକୁ ଚାଲୁଛୁ, ଯାଉଛୁ ଘରୁ, ପୁଣି ଆସିବୁ ଖାଇବା ପାଇଁ। ଏମାନେ କେହି ଆସିବେନି, ମୁଁ କିନ୍ତୁ ଆସିବି, କାହିଁକିନା ଏମାନେ କଳସ ବୁଡ଼େଇଛନ୍ତି ତ ଏମାନେ ଖାଇବେନି, ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ଦେବେ। ଏବେ ଆମର ଆଳତି ଷ୍ଟାର୍ଟ ହେଇଯାଇଛି ଆଉ ଆମେ ବି ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛୁ। ସେଇଠି ଆମର ଚରୁ ଅନ୍ନ ଦିଆଯାଉଛି ତ ବହୁତ ଭିଡ଼ ବହୁତ କମିଗଲାଣି। ଆଉ ଚରୁ ଅନ୍ନ ପାଇକି ସମସ୍ତେ ବି ପଳେଇଲେ ବାହାରକୁ। ଆଉ ବାହାରେ ଏତେ ପୁରା ବାହାରେ ଏତେ ଥଣ୍ଡା ଯେ ପୁରା ଏସି ଭଳିଆ ଫିଲିଙ୍ଗସ୍ ଆସୁଛି, ଆଉ ଭିତରେ ଏତେ ଗରମ ଯେ ସ୍କୁଲରେ ଲାଇନ୍ ପଳେଇଲେ ଯେମିତି ଫିଲିଙ୍ଗସ୍ ଆସୁଛି। କହିଦିଅ ଟିକେ।
ହ୍ୟାଲୋ ଗାଇସ୍, ଆଜି ଆମର ରାମ ନବମୀର ଲାଷ୍ଟ ଦିନ। ଆଜି ଯାହା ମାନେ ମନେ ପୁରିକି ପିଆଜ ରସୁଣ ଖାଇଦେବା ଚାଲ। ଏଠି ଓଡ଼ିଶୀ ନୃତ୍ୟ ହବ। କାଲି ହେଇଥିଲା ଆମର ସଙ୍ଗୀତ ନୃତ୍ୟ ସଙ୍ଗୀତ।
କୋଉ ମୋବାଇଲ?
Shri Ram, Shri Ram, Shri Ram, Shri Ram, Shri Ram, Shri Ram, Shri Ram.
ସେ ଖାତା ନେଇଯାଅ ପଛ।
ଏଠି ଆମର ଏବେ ବ୍ଲଗ ଚାଲିଛି। ଏଠି ଆମର ଗାମୁଛା ଫାମୁଛା ସବୁ ଟ୍ରଫି କାର୍ଡ କୁଆଡେ ନେଇକି
ଦିଆଯିବ, ପ୍ରାଇଜ ଦିଆଯିବ ପିଲାମାନଙ୍କୁ।
କା ନା, କା ନା, ଜଲ୍ଦି ନା କୁହ।
ଅର୍ଚିତା ନାୟକ।
ଅର୍ଚିତା ନାୟକ ଦବ। ଥାର୍ଡ ନା ଫାର୍ଷ୍ଟ ନା ସେକେଣ୍ଡ?
ଦବ ନା ନବ ଏଇଟା।
ନବ।
ମୁଁ ଦେବି।
କୁହନ୍ତୁ, ଫାର୍ଷ୍ଟ ନା ସେକେଣ୍ଡ ନା ଥାର୍ଡ?
ସେମିତି କିଛି ଲେଖା ହେଇନି, ସମସ୍ତଙ୍କୁ ଯିଏ ନାଚିବ ସମସ୍ତଙ୍କୁ।
ଓକେ, ଆମର ଏଠି ସବୁ ଦିଆଦେଇ ହଉଛି। ଏଠି ବି ବହୁତ ଜଣ ଏଇଠି ଚାଲିଛି, ଗାମୁଛା ଦିଆ ଚାଲିଛି। ଟ୍ରଫି, ବଡ ଟ୍ରଫି ଏଇଟା। ରବେ ବଡ ଟ୍ରଫିଟା ଏଇଟା ଦେଖାଉନା। ହଁ, ସବୁଠୁ ଛୋଟ ଏଇଟା। ଇଏ ଧରିଛି। ହଁ। ଏବେ ଆମର ଦିଆଯିବ। ଆମ ଷ୍ଟେଜ ଟିକେ ଦେଖି ଦେଖି ଆସିବା। ଆମ ଷ୍ଟେଜ ଏଇଟା। ଏସବୁ ଯିଏ ନାଚିଥିଲେ ଏଇଠି ନା ବସିଛନ୍ତି। ସେଠି ବହୁତ ବାନ୍ଧି ହେଇଯାଇଛନ୍ତି ଲୋକ।
ଏଠି ଆମ ଫଟୋ ଉଠୁଛି।
ଏଠି ଆମର ଠାକୁର ବଇଛନ୍ତି ଯେ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ମାମା ସିଆଡ଼େ ଅଛନ୍ତି। ସମସ୍ତଙ୍କ ଚପଲ ହଜୁଛି। ଇଏ ଚପଲ
ହଜି ଯାଇଛି, ମୁଁ ଖାଲି ପାଦରେ ଆଜି ବୁଲୁଛି।
ୟାର ତାର ବି ଆଜି ପ୍ରାୟ ପିଲାଙ୍କର ଚପଲ ହଜିଛି। ବହୁତ ଭିଡ଼ ହେଇଛି ନା, ନେତା ପୋଲିସ ସବୁ ହେଇଛନ୍ତି ସେଇଥିପାଇଁ। ହଁ, ତାର କରିଛି। ଦେଖ, ତୁ କାହାକୁ ଦବୁ? ତୁ କାହାକୁ ଦବୁ?
ମୋର ହେଲା ଅଲିତା ମଲ୍ଲିକ।
ଅନିତା ମଲ୍ଲିକ।
ଅଲିତା।
ଅଲିତା, ଆଚ୍ଛା, ଯିଏ
ଅଲିତା, ଅଲିତା, ଅଲିତା।
ଆମ ଟ୍ରଫି ଦେଖାଅ ଟିକେ, ଟ୍ରଫି। ଆରେ ଟ୍ରଫି ଆରେ ଦେଖ ନା। ଦିଆଯିବ। ଏଠି ସବୁ ଧରିକି ରେଡି।
ପାଟି ଚୁପ କର, ସେ କହିବେ।
ଆରେ ରେଡି ତ? ଆଜ୍ଞା, ସବୁ ହଁ କହିଲେଣି। ତୋର ଦେଖା ଟିକେ, ତୁ କାହାକୁ ଦଉଛୁ? ନା ନା।
ପ୍ରତିଜ୍ଞା ପ୍ରିୟଦର୍ଶନ।
ପ୍ରତିଜ୍ଞା ପ୍ରିୟଦର୍ଶନୀ। ଆଚ୍ଛା, ତମେ କାହାକୁ ଦବ?
ମୋର ଦରକାର ହେଲା।
ସବୁ ଦିଆହଉଛି।
ମାଝୀ, ସୁପ୍ରିୟା ସାହୁ।
ଏଠି ଆମର ନେଇକି ଯାଉଛନ୍ତି ଏବେ।
ଅଛନ୍ତି।
ଚାଲନ୍ତୁ ଚାଲିବା।
ଠାରୁ ଆମର ଉପହାର ଗ୍ରହଣ କରିବେ।
ଏଠି ବହୁତ ପିଲା କନଫ୍ୟୁଜ ହେଇଯାଆନ୍ତି।
ସମସ୍ତ କାର୍ଯ୍ୟକୁ ପଛରେ ପକାଇ ଆସି ଆମ ପାଖରେ ପହଞ୍ଚୁଥିବାରୁ ଆମ ଅନୁଷ୍ଠାନ ତରଫରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମର ଆଦିଶକ୍ତି ନୃତ୍ୟ ଗ୍ରୁପର ଯିଏକି ଆମର ତାଙ୍କର ଗୁରୁ ଡିଆର ଗୁରୁ
ଏଇଠି ସବୁ ଯିଏ ନାଚିଥିଲେ ଏଇଠି ଅଛନ୍ତି। ଏଠି ଯିଏ ସବୁ ସାର୍ଟିଫିକେଟ ଦେବେ ଏଠି ଅଛନ୍ତି।
ଶକ୍ତି ପ୍ରସାଦ ନାୟକ, ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ
ଆଚ୍ଛା, ଇଏ ଗଲା ଏବେ ତାଙ୍କୁ ଦେବେ ଏଇ ସାଥେ ଏକ୍ସପେରିମେଣ୍ଟ ଏଇ ପିନ୍ଧା ଯାଉଛି।
ଜୀନାରାଣୀ ଦାସ।
ଏଠି
ଆଦ୍ୟଶକ୍ତି ଡ୍ୟାନ୍ସ ଏକାଡେମୀର କଳାକାରମାନେ ମାନପତ୍ର ସହିତ କରୁଛନ୍ତି
କେମିତି ଲାଗିଲା ଷ୍ଟେଜ ଉପରେ ଯାଇ?
ଏ ମାନପତ୍ର ଗୋଟେ ସୁନ୍ଦର ପରିଚୟ ଦିଏ।
ଆରେ, କେମିତି ଲାଗିଲା ଷ୍ଟେଜ ଉପରକୁ ଯାଇ?
ମୁଁ ଭାବିଲି ମୁଁ ଦେବି।
ଅଭିଲିପ୍ସା
ନା, ଆମେ କ୍ୟାଟରିଂର କାମ କରୁଥିଲୁ, ଆମେ ନେଇକି ତାଙ୍କୁ ଦବୁ।
ଅଭିଲିପ୍ସା
ସିଏ ତାଙ୍କୁ ଛି ଛି, ଲଜ୍ଜା।
ଯିଏକି
ମୋ ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।